ସେଦିନ ରବିବାର ଥିଲା ଆଉ ମଦର୍ସ ଡେ ମଧ୍ୟ ଥିଲା। ତାପରେ ଆମର ବୈଶାଖ ମାସରେ ଯୋଉ ବେଢା କୀର୍ତ୍ତନ କରିଥାନ୍ତି, ତାଙ୍କ ପାଇଁ ଖାଇବା ପ୍ରସ୍ତୁତି ହଉଥିଲା। ଆମ ଫ୍ୟାମିଲି ମେମ୍ବର ସମସ୍ତେ ମିଶିକିରି ଆମେ କରୁଥିଲୁ।
ਮੈਂ ਤਾਂ ਤੇਰੇ ਲਈ 100 ਰਾਤਾਂ ਜਗੂੰ।
କାଳବୈଶାଖୀ ଆସିବା ପରେ ଆମର ରୋଷେଇ ପୁଣି ଘର ଭିତରେ ଷ୍ଟାର୍ଟ ହେଇଯାଇଥିଲା। ତ ଦେଖିପାରୁଛନ୍ତି ଆମର କେମିତି ଭାଇ ଭାଉଜ, ଏପଟେ ଆମର ନିମା, ସମସ୍ତେ ମିଶିକିରି କେତେ ସୁନ୍ଦର ଭାବରେ ରୋଷେଇକୁ ପୁରା ଖତମ କରିଦେଇଥିଲେ। ତାପରେ ସନ୍ଧ୍ୟା ସମୟରେ ଆମର ସନ୍ଧ୍ୟାର ଭଜନ କୀର୍ତ୍ତନ ଆରମ୍ଭ ହେଇଥିଲା। ତ ଦେଖିପାରୁଛନ୍ତି, ତ ସମସ୍ତେ ଗୋଟିଏ ଆଧ୍ୟାତ୍ମିକ ଭାବରେ ଆମେ ସମସ୍ତେ ଏଠି ମଜି ଯାଇଥିଲୁ।
ਤੇਰੇ ਬਿਨ, ਤੇਰੇ ਬਿਨ ਨਹੀਂ।
ଆମ ଗାଁ ହଉଛି ଆମ ଫ୍ୟାମିଲି। ତ ସମସ୍ତେ ଆସିଥିଲେ। ସନ୍ଧ୍ୟା ସମୟରେ ସମସ୍ତେ ଖାଇ ପିଇ ସମସ୍ତେ ଆଶୀର୍ବାଦ ଦେଇ ଯାଇଥିଲେ।